ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ ଦୋସା। ଏଇଟା ବନ୍ ସେପ୍ର ଥିବାରୁ ଆକୁ ବନ୍ ଦୋସା କୁହାଯାଉଛି। ଏଇ ଦୋସା ବନେଇବା ବହୁତ ହି ସହଜ, ଖାଇବାକୁ ଭାରି ଟେଷ୍ଟି। ଏହି ବନ୍ ଦୋସାକୁ ଆମେ ବିନା ଦହି, ବିନା ବିରିରେ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଏହି ବନ୍ ଦୋସାର ପ୍ରସ୍ତୁତି ପ୍ରଣାଳୀ। ରେସିପି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ ଦୋସା ବନେଇବା ପାଇଁ ମୁଁ ଏଠି ଟିକେ ବଡ଼ ମିକ୍ସିଂ ବୋଲ୍ ନେଇ ନେଇଛି। ସେଥିରେ ଦେଉଛି ମୁଁ 2 କପ୍ ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳରେ ଆମେ ଏଠି 1 ଚାମଚ ମେଥି ଦେଇଦେବା। ମେଥି ଦେଇସାରିଲା ପରେ ଆକୁ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଦେଖନ୍ତୁ, ଏଠି ଏଇଟା ଚାଉଳ ଏବଂ ମେଥି ଭଲ ଭାବରେ ବତୁରି ଦେଇଛି। ଆକୁ ଆମେ ଚିକ୍କଣ କରିକି ଧୋଇ ନେବା। ଧୋଇ ଦେଇଛି ଏଠି ମୁଁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏହି ଚାଉଳ ଏବଂ ମେଥିକୁ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଥିରେ ପାଣି ଦେଇକି ଅଳ୍ପ ଟିକେ ଆକୁ ଗ୍ରାଇଣ୍ଡ କରି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି, ମେଥି ଏବଂ ଚାଉଳର ଫାଇନ୍ ପେଷ୍ଟ ଏଠି ବନିସାରିଛି। ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଆଉ ଗୋଟେ ବାଉଲ ନେଇ ନେଇଛି। ସେଥିରେ ଦେଉଛି ମୁଁ 1 କପ୍ ଚୁଡ଼ା। ଏହି ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇ ବତୁରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଏଇଠି ହେଇସାରିଲାଣି। ଚୁଡ଼ା ମଧ୍ୟ ଭଲ ଭାବରେ ବତୁରି ସାରିଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ ନେଇଯିବା, ଯେଉଁଥିରେ ଆମେ ମେଥି ଏବଂ ଚାଉଳକୁ ଗ୍ରାଇଣ୍ଡ କରିଥିଲେ। ସେଇଥିରେ ମୁଁ ଏଇ ଚୁଡ଼ାକୁ ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି 1 କପ୍ କୋରା ନଡ଼ିଆ। କୋରା ନଡ଼ିଆ ଜାଗାରେ ଆପଣ ଚାହିଁଲେ ଦହି ମଧ୍ୟ ଦେଇପାରିବେ। କୋରା ନଡ଼ିଆ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ମଧ୍ୟ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ଚୁଡ଼ା ଏବଂ ନଡ଼ିଆର ମଧ୍ୟ ଫାଇନ୍ ପେଷ୍ଟ ବନିସାରିଛି। ଏବେ ଏହି ବ୍ୟାଟରକୁ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ମେଥି ଏବଂ ଚାଉଳର ବ୍ୟାଟର ସହିତ ମିକ୍ସ କରିଦେବା। ଏବେ ଆକୁ ଗୋଟେ ୱିକ୍ସର ସାହାଯ୍ୟରେ କିମ୍ବା ଆପଣ ହାତକୁ ଭଲ ଭାବରେ ସଫା କରିକି ଆକୁ 5 ମିନିଟ୍ ପାଖାପାଖି ଭଲ ଭାବରେ ଆକୁ ଫେଣ୍ଟିବା, ଯାହାଫଳରେ ଏଇଟା ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏ ୱିକ୍ସର ସାହାଯ୍ୟରେ ଆକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ସାରିଛି। ଏବେ ଆକୁ ଆମେ କଭର କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ଏଇଟା ଭଲ ଭାବରେ ଫୁଲି ପାରିବ। ଏବେ ଚାଲନ୍ତୁ ଏଇ ବନ୍ ଦୋସା ସହିତ ଖାଇବା ପାଇଁ ଆମେ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ମୁଁ ଏଠି କିଛି ନଡ଼ିଆ କୋରା, ଭଜା ବୁଟ ଡାଲି, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏବଂ ଲୁଣ ନେଇଛି। ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଅଳ୍ପ ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସବୁ ଜିନିଷ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଆକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏହି ଚଟଣିରେ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେଇଛି। ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ 2ଟା ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ତା ସହିତ ଦେଇଦେବା 1 ଚାମଚ ସୋରିଷ, ଅଳ୍ପ ଟିକେ ହେଙ୍ଗୁ ଏବଂ ଭୃସଙ୍ଗ ପତ୍ର। ଏଇସବୁ ଜିନିଷ ଫୁଟି ଉଠିଲେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏଇ ଛୁଙ୍କକୁ ଆମେ ଚଟଣିରେ ନେଇକି ଢାଳିଦେବା। ଦେଖନ୍ତୁ, ଛୁଙ୍କ ଏଠି ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏଇ ଛୁଙ୍କକୁ ଆମେ ଚଟଣିରେ ଢାଳିଦେବା ଏବଂ ଆକୁ ଭଲ ଭାବରେ ଗୋଳେଇଦେବା। ଚଟଣି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଏହି ବ୍ୟାଟରକୁ ରଖିବାର ଏଠି 8 ଘଣ୍ଟା ହେଇସାରିଛି। ଏବେ ଏଥିରେ ଆମେ ଲୁଣ ମିଶାଇଦେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟର ଆମର କେତେ ଭଲ ଭାବରେ ଫୁଲିଛି। ଏବେ ଲୁଣକୁ ଏଇ ବ୍ୟାଟର ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଇଟା ଦୋସା ବନେଇବା ପାଇଁ ପରଫେକ୍ଟ ବ୍ୟାଟର ହେଇଗଲା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ସୋଢ଼ା ଦେଇପାରିବେ। ଯଦି ଦେବାକୁ ଚାହୁଁନାହାନ୍ତି ତାହେଲେ ଚଳିବ, ଏଇଟା ସେମିତିରେ ବି ଭଲ ଭାବରେ ଫୁଲିପାରିବ। ଆପଣ ଏଇ ବ୍ୟାଟରରେ ଇଡ଼ଲି ବନେଇ ପାରିବେ, ତା ସହିତ ଚକୁଳି ମଧ୍ୟ ବନେଇ ପାରିବେ। ଇଡ଼ଲି ଏବଂ ଚକୁଳି ଏଇ ବ୍ୟାଟରରେ ବହୁତ ବଢ଼ିଆ ବନିଥାଏ, କିନ୍ତୁ ଆଜି ମୁଁ ଏଥିରେ ବନ୍ ଦୋସା ବନେଇକି ଦେଖେଇବି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଇଟାକୁ ଏମିତି ଟିକେ ଛୋଟ ଗଭୀରିଆ କଡ଼େଇ ହେଲେ ଏଥିରେ ଭଲ ବନିବ। ମୁଁ ଛୋଟ କଢ଼େଇଟେ ନେଇ ନେଇଛି। ସେଥିରେ 1 ଚାମଚ 1.5 ଚାମଚ ପାଖାପାଖି ତେଲ ବୁଲେଇ ନେଉଛି ଏବଂ 1 ଚାମଚ ବ୍ୟାଟର ଆମେ ଏଥିରେ ଏମିତି ସେଣ୍ଟରରେ ଦେଇଦେବା ଏବଂ ଆକୁ କଭର କରିକି ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଫୁଲିଛି, ଏକଦମ ବନ୍ ପରିକା ବନିଛି। ଆକୁ ଆମେ ଲେଉଟେଇ ଦେବା। ଆପଣ ଚାହିଁଲେ ଆକୁ ନ ଲେଉଟେଇଲେ ବି ଚଳିବ। ଲେଉଟେଇଲା ସାରିଲା ପରେ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଦେବା। ତାପରେ ଆକୁ ଲେଉଟେଇକି କଢ଼େଇରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବନ୍ ଦୋସା ଏମିତି ହିଁ ବନେଇ ନେବା। ଦେଖନ୍ତୁ, ଆମର ଏଠି ବନ୍ ଦୋସା ଗୋଟେ ରେଡ଼ି ହେଇସାରିଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ବନ୍ ଦୋସା। ଏହି ଦୋସାକୁ ଆପଣ ଚଟଣି ସହିତ, ସାମ୍ବର ସହିତ କିମ୍ବା ଯେକୌଣସି ଆପଣଙ୍କ ମନପସନ୍ଦର ତରକାରୀ ସହିତ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆକୁ ଆମେ ବିନା ବିରି, ବିନା ଦହିରେ ବନେଇଛେ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଇଛି। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଗୋଟେ ଦୋସାକୁ ମୁଁ ଖଣ୍ଡ କରିକି ଦେଖାଉଛି, ଆପଣ ତାର ଭିତରର ଟେକ୍ସଚର ଦେଖିପାରିବେ। ଦେଖନ୍ତୁ, କେତେ ସଫ୍ଟ ବନିଛି ଏବଂ ଭିତରୁ କେତେ ଫ୍ଲଫି ବନିଛି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।